ଯିବା ସମାଜ ଗଢ଼ିବା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା।
ସଫଳ ହେଲା ଡ୍ରିମରଙ୍କ ଡ୍ରିମ୍, ହାତ ବଢ଼ାଇଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିବା ନିଶା ନିବାରଣ ଡ୍ରିମ୍ସ କାର୍ଯ୍ୟକ୍ରମର ବାସ୍ତବ ରୂପ ହେଲା ପ୍ରତିଫଳନ। ଅନେକ ନିଶାସକ୍ତ ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ପାଖାପାଖି 50 ଜଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ କରାଯାଇଛି ସାମିଲ। ଯେଉଁମାନେ ନିଶାଗ୍ରସ୍ତ ଯୁବକ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ କରାଯାଇ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲକ୍ଷ୍ୟ ରଖିଥିବା କମିଶନରେଟ୍ ପୋଲିସ ଆଜି ସଫଳ ହେଉଥିବା ମନେ ହେଉଛି। ଭୁବନେଶ୍ୱର ପୋଲିସ କମିଶନରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Indian Institute of Education and Care IIEC ସଂସ୍ଥା ଭାବେ ଏହି ସାମାଜିକ ବ୍ୟାଧିକୁ ପ୍ରତିହତ କରିବା ପାଇଁ ଆଗେଇ ଆସିଛନ୍ତି। ଡ୍ରିମ୍ସ ମିଶନର ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରି ସମାଜକୁ ଫେରିଥିବା ସମସ୍ତ ଯୁବକଙ୍କୁ ମିଳିଛି ପୁରସ୍କାର ଏବଂ ସମ୍ମାନ। ନିଶା ଛାଡ଼ି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ନିଜର ସ୍ୱାଭିମାନକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଦିଆଯାଇଛି ଅନେକ ଜ୍ଞାନ କୌଶଳ ଓ ସହାୟତା। ସେପଟେ ପ୍ରଶିକ୍ଷଣ ପାଇଥିବା ଅନେକ ନିଶାଖୋର ଏବଂ ପେସାଦାର ଅପରାଧୀ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିବା କଥା ନିଜ ମୁହଁରେ କହିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ ପୋଲିସ ସେବା ଭବନରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 10 ଜଣଙ୍କୁ ପୋଲିସ ମିତ୍ର ଭାବେ ନିଯୁକ୍ତି ଦିଆଯାଇଛି। ଏଥିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ଦୈତ୍ୟନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ହେଲା ରଞ୍ଜିତ ପ୍ରଧାନ।
କେତେ ବର୍ଷ ହେଲା ଆପଣ ନିଶା ସେବନ କରୁଥିଲେ?
ମୁଁ 5 ବର୍ଷ ହେଲାଣି ନିଶା ଖାଉଥିଲି, ବ୍ରାଉନ୍ ସୁଗର।
ଏବେ କ'ଣ କହିବେ, ଆପଣ 5 ବର୍ଷ 6 ବର୍ଷ ହେଲାଣି ବ୍ରାଉନ୍ ସୁଗାର ନିଶା ସେବନ କରୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଆଉ ପୂର୍ବରୁ କ'ଣ ସବୁ?
ଆଉ ପୂର୍ବରୁ ତ ପୁରା ଅଣାୟତ୍ତ ହେଇଯାଇଥିଲି ନିଶା ଖାଇକି, ନିଜର ବହୁତ ବି କ୍ଷତି କରିଥିଲି। ଆଉ ଏ କମିଶନର ପୋଲିସରୁ ଡ୍ରିମ୍ସ ପ୍ରୋଜେକ୍ଟକୁ ଯାଇକି ଆମମାନଙ୍କୁ ବହୁତ ସହଯୋଗ ମିଳିଲା, ବହୁତ କିଛି ଶିଖିବାକୁ ବି ପାଇଲୁ। ଆଉ ସେଇଠି ଆମକୁ ବହୁତ ପ୍ରକାର ଫାଷ୍ଟଫୁଡ଼୍ ବଗେରା ବି ଶିଖାହେଲା, ଯାହାତୁ କି ଆମକୁ ଏବେ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ, ସେ ଯେତିକି ପିଲା ଆମେ 50 ଜଣ ଥିଲୁ, ସମସ୍ତଙ୍କୁ ଷ୍ଟଲ୍ କରିବା ପାଇଁ ସମସ୍ତଙ୍କୁ କୁହାହେଇଛି। ବାହାରେ ବି ଆମେ ନିଶା କେମିତି ଛାଡ଼ିକି ରହିବୁ, ଆମ ପାଇଁ ସେଇଭଳିଆ ରଖାଯାଇଛି କି ଆମେ
ବହୁତ ଆଜ୍ଞା ସଚେତନ ହେଇଛୁ। ବାହାରୁ ଆଜି ତ ବାହାରୁ ବାହାରୁଛୁ, ବାହାରୁ ବାହାରିଲା ପରେ ଆଜ୍ଞା ସଚେତନ କରିବୁ ଲୋକମାନଙ୍କୁ, ଆଉ ସେ ପାଠ ଶିଖା ହେଇଛି ଆମକୁ।
ଆପଣ ସେ କେନ୍ଦ୍ରରେ ରହିଲା ପରେ କ'ଣ କ'ଣ ସବୁ ବିଶେଷ କରି ଶିଖିଲେ ଆଉ ପୂର୍ବରୁ କେମିତି ଥିଲେ, ଏବେ କେମିତି ତାପରେ?
କେମିତି ନିଶା ବନ୍ଦ କରି ରହିବା ସ୍ପେଶିଆଲ ତ ସେଇଟା ମୁଁ ଶିଖାଉଛି ସେଠି। ତାପରେ ଆମର ଫାଷ୍ଟଫୁଡ଼ ଟ୍ରେନିଂ ଦିଆହେଇଛି, ବାହାରକୁ ଯାଇ କେମିତି କାମରେ ଲାଗିବୁ, ମୁଖ୍ୟ ସ୍ରୋତରେ ସାମିଲ ହଉ, ସେଥିପାଇଁ ସବୁ ଆମକୁ କୁହାହେଉଛି।
ପୂର୍ବରୁ ଆପଣ କ'ଣ ନିଶା ସେବନ କରୁଥିଲେ?
ନିଶା ବ୍ରାଉନ୍ ସୁଗାର କରୁଥିଲି।
ସେତେବେଳେ ଜୀବନଟା ଭଲ ଲାଗୁଥିଲା ନା ଏବେ ଜୀବନ ଭଲ ଲାଗୁଛି?
ଏବେ ନିଶା ଛାଡ଼ି ସାର୍ ଭଲ ଲାଗୁଛି। ଏବେ ଲାଗୁଛି 4 ମାସ ହେଲା ରିହାବିଲିଟେସନରେ ରହିକି ଭଲ ଲାଗୁଛି ଏବେ।
ଡ୍ରିମ୍ସ ଯାହାକି ଗତ 4 ମାସ ହେଲାଣି କଣ୍ଟିନ୍ୟୁଅସଲି ଚାଲିଥିଲା। ଅନେକ କୋର୍ ମେମ୍ବର୍ସ ଯେଉଁମାନେ କି ଡ୍ରିମ୍ସ ପାଇଁ ସବୁକିଛି କରିଛନ୍ତି, ନିଜର ଏଫର୍ଟସ୍ ଦେଇଛନ୍ତି, ଚେଷ୍ଟା କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଗୋଟିଏ ଉଦ୍ଦେଶ୍ୟରେ, କେମିତି ବିପଥରେ ପଳାଇଥିବା, ପଥଭ୍ରଷ୍ଟ ହୋଇଥିବା ଯୁବପିଢ଼ି ଯେଉଁମାନେ ନିଶା ଆଉ କ୍ରାଇମ୍ର ରାସ୍ତାକୁ ଆପଣେଇ ନେଇଥିଲେ, ସେମାନଙ୍କୁ କେମିତି ତାଙ୍କ ଭିତରେ ଗୋଟେ ରିଫର୍ମେସନ୍ ଅଣାଯିବ, ତାଙ୍କୁ ପରିବର୍ତ୍ତନ କରାଯିବ, ତାଙ୍କର ନୈତିକତା, ତାଙ୍କର ଚିନ୍ତା, ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନ କେମିତି ତାଙ୍କ ଭିତରେ ଦିଆଯିବ, ତା ପାଇଁ ଲାଗିଥିଲେ। ଆମେ ଯେତିକି ପରିଶ୍ରମ କରୁଥିଲୁ, ଆମଠୁ ଢେର ଅଧିକା ପରିଶ୍ରମ ସେ 50ଟି ପିଲା କରିଥିଲେ, କାହିଁକିନା ସେମାନେ ରିଅଲାଇଜ୍ କରିଥିଲେ ଯେ ତାଙ୍କ ପାଇଁ ଡ୍ରିମ୍ସ ପ୍ରୋଜେକ୍ଟ କେତେ ଜରୁରୀ, ତାଙ୍କ ଜୀବନ ପାଇଁ କେତେ ଜରୁରୀ। ତ ଆଶା କରୁଛୁ ଯେ ଆଜି ଡ୍ରିମ୍ସ ପ୍ରୋଜେକ୍ଟ ଏଠି ଯେଉଁ ଆମେ ଫଙ୍କସନ୍ଟି କରୁଛୁ, ସତ କଥା କହିବାକୁ ଗଲେ ଆଜି ସେଇ ପିଲାମାନଙ୍କର ଯାତ୍ରା ଆଜିଠୁ ଆରମ୍ଭ ହେଲା, ଡ୍ରିମ୍ସର ଜର୍ଣ୍ଣି ଆଜିଠୁ ଆରମ୍ଭ ହେଲା, କାହିଁକିନା ଆଜିଠୁ ସେମାନେ ଗୋଟେ ଗୋଟେ ଅଣ୍ଟରପ୍ରିନର ହିସାବରେ, ଗୋଟେ ଗୋଟେ ବ୍ୟବସାୟୀ ହିସାବରେ ତାଙ୍କର ଯେଉଁ ଦକ୍ଷତା ଅନୁସାରେ ତାଙ୍କୁ ଯାହା ଆମେ କରିଛୁ, ସେମାନେ ବର୍ତ୍ତମାନ ଆରମ୍ଭ କରିବେ ତାଙ୍କର ବ୍ୟବସାୟ।
ତା ପ୍ରୋଗ୍ରାମ ଆରମ୍ଭ କରିଥିଲେ, ସେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେଲା 4 ମାସ ତଳେ। ଆଜି ତାର ଭ୍ୟାଲିଡେସନ୍ ପ୍ରୋଗ୍ରାମ ହେଇଛି और ସେଇଟା ମୋତେ ଆସିକରି ବହୁତ ଖୁସି ଲାଗିଛି କି ତାର ଯେଉଁ ରିଜଲ୍ଟ ବାହାରିଛି, it is outstanding and ମୁଁ ଯାହା ଭାବୁଛି, କେହି କମିଶନରେଟ୍ ଅନ୍ୟ କୁଆଡ଼େ କରିନଥିବ ଏମିତି ଇନିସିଏଟିଭଟା। ପ୍ରାୟ ଏମିତି ଇନିସିଏଟିଭ୍ ଆରମ୍ଭ କରିବା ପାଇଁ ଆଲୋଚନା କରାଯାଏ, କିନ୍ତୁ ପ୍ରକୃତରେ ସେମିତିକା ପ୍ରୋଗ୍ରାମ କରିବାଟା ଅତ୍ୟନ୍ତ ଡିଫିକଲ୍ଟ। ଆଣ୍ଡ ଯେଉଁ ଲୋକମାନେ ନଶା ମୁକ୍ତି ପାଇଁ ଶପଥ ନେଇଛନ୍ତି और ତା ଛାଡ଼ିକରି ଫ୍ୟାମିଲିକୁ ରିଟର୍ନ କରିଛନ୍ତି, ସେ ହେଉଛନ୍ତି ଆଜିର true hero, and I am extremely happy about the development. କାରଣ କ'ଣ କି କ୍ରାଇମ୍କୁ ଆମେ ଏମିତି ଇନିସିଏଟିଭ୍ ନ ନେଲେ କେବେ କଣ୍ଟ୍ରୋଲ କରି ହେବ ନାହିଁ। ଆଣ୍ଡ ମୁଁ ଆଶା କରୁଛି କି ଏମିତିକା ଯେଉଁ ପ୍ରୋଗ୍ରାମ ଆଜି ପାଇଲଟ୍ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇଛି, ଏଟାକୁ ଫୁଲ୍ ଫ୍ଲେଜ୍ଡ ଭାବରେ ସମସ୍ତଙ୍କ ସହଯୋଗରେ ଆଗେ ମଧ୍ୟ ନିଆଯିବ। କଣ୍ଟିନ୍ୟୁଅସ୍ ରହିବା କଥା ଏ ପ୍ରୋଗ୍ରାମଟା। ମୋର ଶୁଭକାମନା।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.